Welcome back to my channel. ତ ଆଜି ପାଗ ପୁରା ବର୍ଷା ବର୍ଷା ପାଗ, ଦେଖନ୍ତୁ ବାହାରେ ବର୍ଷା ହେଉଛି। ତ ବର୍ଷା ପାଗକୁ ତ ଆଜି ପୁଣି ମଙ୍ଗଳବାର, ଘରେ କିଛି ରୋଷେଇ ହେବ। ନନଭେଜ୍ ସାର୍ ଖାଇବାକୁ ଥିଲେ, ତ ଘରେ କେହି ଖାଆନ୍ତିନି। ସାର୍ଙ୍କର ଇଚ୍ଛା ହେଲା, ଆମ ସାଇଡ଼ ଘର ଗୁଡ଼ାକର ମଟନ୍ ହେଉଛି, ତ ତାଙ୍କ ଇଚ୍ଛା ହେଲା ମଟନ୍, କିନ୍ତୁ ମୁଁ ମଟନ୍ ରୋଷେଇ ଜାଣିନି। ଘରେ ବି କେହି ଖାଇବେନି। ଯଦି ବି ସେ ଖାଇବେ, ଆମେ ଦୁଇ ଜଣ ମଙ୍ଗଳବାର ଖାଉ। ତ ସେ କହିଲେ ଟିକେ ଚିକେନ୍ ନେବା। ମାମା ଟିକେ ଆଗ ଅପେକ୍ଷା ଟିକେ ଭଲ ଅଛି, ଆଉ ତାକୁ ଖାଲି ଟିକେ ଖାସି ହେଉଛି ଯେ ସେଇ ଖାସି ପାଇଁ ଟିକେ ବାନ୍ତି ହେଉଛି। ଆଉ ସେ ତାର ଡ୍ରେସ୍ ସବୁ ବାହି ଆଣୁଛି, ପିନ୍ଧିବ। ଏବେ ତ ବାହାରେ ବହୁତ ଜୋରସେ ବର୍ଷା ହେଉଛି, ଆଉ ମାମା ଆମର ଡ୍ରେସ୍ ପିନ୍ଧିବ ପୁରୀ ପୁରା ବ୍ୟସ୍ତ ହେଇପଡ଼ିଲାନି। ଟିକେ ତାକୁ ପେଟ ଧୋଇଦେଲି, କାହିଁକିନା ସେ ଟିକେ ପେଟ ଗରମ ହେଉଛି ତାର। ତ ମାମାକୁ ଟିକେ ଡ୍ରେସ୍ ପତ୍ର ପିନ୍ଧେଇଦେବା। ଆଉ ଆଜି କ'ଣ ହେବ ରୋଷେଇ, ସେଟା ରୋଷେଇ କଲାବେଳକୁ ଜାଣିବେ। ଆମର ରେଡ଼ି ହେଇଯାଇଛି, ନୂଆ ଡ୍ରେସ୍ ପିନ୍ଧିଛି। ନୂଆ ଡ୍ରେସ୍ କ'ଣ, ଏଇଟା ତାର ଅନ୍ନ ଛୁଆଣି ବେଳ ଟାଇମ୍ର ଡ୍ରେସ୍ ଏବେ ହେଉଛି। ମାନେ ଛୁଆ ଆମର କେତେ ଶୁଖି ଯାଇଛି ତାହେଲେ ଭାବିପାରୁଥିବେ। ତ ତାକୁ ଟିକେ ରେଡ଼ି କରିଦେବା। ବର୍ଷା ବହୁତ ଥଣ୍ଡା ଥଣ୍ଡା ପାଗ କରୁଛି, କିଛି ରୋଷେଇ କରିବା ପାଇଁ ଇଚ୍ଛା ହେଉନି, ହୋଟେଲରୁ ମଗେଇକି ଖାଇଦେବା ପାଇଁ ଇଚ୍ଛା ହେଉଛି। ଆସ ମାମା, ଖାଲି କହୁଛି ମୋତେ ଭୁ ଭୁରେ ନେଇ ଚାଲ। ଆସ ମାମା, ମାମା ଆସିଏ ମୋ ନା। କିନ୍ତୁ ମୋ ମାମା ଯାହା ବି ହଉ କିଛି ଖାଉନାହିଁ। ସେ ଯାହା ବି ହେଇଯାଉ, ପୃଥିବୀ ପ୍ରଳୟ ଘଡ଼ଘଡ଼ି ମାରିଲା, କେମିତି ଘଡ଼ଘଡ଼ି ମାରିଲା। ମାମା, ନୂଆ ଡ୍ରେସ୍ ସମସ୍ତଙ୍କୁ ଦେଖେଇ ଦିଅ ନୂଆ ଡ୍ରେସ୍ଟା। ମାମାର ନୂଆ ଡ୍ରେସ୍ ଦେଖନ୍ତୁ। ନୂଆ ଡ୍ରେସ୍ କ'ଣ, ପୁରୁଣା ଡ୍ରେସ୍। ମାନେ ସେ ଥରେ କି ଦୁଇଥର ପିନ୍ଧିଛି ଏଇଟା, ଆଉ ପିନ୍ଧି ନଥିଲା, ତାକୁ ଟିକେ ଟାଇଟ୍ ହେଉଥିଲା, କିନ୍ତୁ ଏବେ ତାକୁ ହେଇଛି। ଏତେ ମୋ ଛୁଆ ଶୁଖିଗଲା। ଏଇ ମାମାର ଡ୍ରେସ୍ ଏଇଟା। ମୋ ସୁନା, ମୋ ସୁନା, ମୋ ସୁନା, ମୋ ସୁନା। ମୁଁ ଟିକେ ମାମାକୁ ରେଡ଼ି କରିଦେଇ ପୁଣି କଥା ହେବା। ପୁରା ଖତରନାକ ବର୍ଷା ହଉଛି। ଏମିତି ବର୍ଷା ଯଦି ଘଣ୍ଟାଟେ ହେବ, ମୁଁ ଭାବୁଛି ପୁରା ପାଣି ପୁରା ଉଛୁଳିଯିବ ସବୁଆଡ଼େ। ଓ ଏତେ ଜୋର ବର୍ଷା ଏମିତି ହେଇଥିଲା ଥରେ, ପୁରା କଣ୍ଟିନ୍ୟୁ ଏମିତି ହଉଥାଏ ବର୍ଷା। ସେଇଥର ବଲାଙ୍ଗୀରରେ ପୁରା ବନ୍ୟା ହେଇଥିଲା। ସାର୍ ନଥିଲେ ମୋ ପାଖରେ, ମାମା ସେତେବେଳେ ଜନ୍ମ ହେଇନଥିଲା, ସାର୍ ନଥିଲେ। ପୁରା ମୁଁ ପୁରା ରାତି 2 ଦିନ ପୁରା ରୋଷେଇ କରିନାହିଁ। ଏଠି ନଥିଲୁ, ଅଲଗା ଜାଗାରେ ଥିଲୁ। ଶାଶୁ ମା ଅଲଗା ରହୁଥିଲେ, ମୁଁ ଅଲଗା ରହୁଥିଲି। ହଁ ହ୍ୟାଲୋ, ପୁରା ବର୍ଷା ଢାଳୁଥାଏ, ଲାଇଟ୍ କଟ୍ ହେଇଥାଏ, ପାଣି ନଥାଏ ସବୁ, ମାନେ ପାଣି ଥାଏ, ଆମେ କମ୍ କମ୍ ୟୁଜ୍ କରିଥାଏ। ରୋଷେଇ ଘର ପାଣି ସବୁଆଡ଼େ ପୁରା କାନ୍ଥ ଛପ କରିକି ପୁରା ପାଣି ହେଇଥାଏ। ତ ଆଜି ସେମିତି ଟାଇପ୍ର ବର୍ଷା ହେଉଛି। ତୁମେ ଗୋଟେ ଥର ଯେ ନଥିଲ ନା, ଆଜି ଯେ ବର୍ଷାଟା ହେଉଛି, ତୁମେ ଯେତେବେଳେ ନଥିଲନି, ଗୋଟେ ଥର ଯେ ଚିଲିକା ପଳେଇଥିଲ, ଏମିତିଆ ବର୍ଷା ହେଉଥାଏ ପୁରା। ଏଟା ତ ଟିକେ ଟାଇମ୍ ହେଉଛି, ଏଟା କଣ୍ଟିନ୍ୟୁ ହେଉଥାଏ। ଆଉ ଚିକେନ୍ ଆଣିବ ନା ଚିକେନ୍ ହବ? ବର୍ଷା ନେଇ ଚିକେନ୍ ହବ। ସାରଙ୍କର ଖ୍ୱାଇଶ ହେଲା, ଚିକେନ୍ ହବ ଆଜି। ଆଜି ଚିକେନ୍ ପାର୍ଟି, ଚିକେନ୍ କଷା ରେଡି। ମା, ଏ ତାକୁ ଦେଖ ମାମା, ଚିକେନ୍ କଷା ରେଡି। ତ ବର୍ଷାଟା ପୁରା ଏନ୍ଜୟ କରିବାର କହିଛି। ମୁଁ ଯଦି ମୋତେ ଥଣ୍ଡା ଯଦି ମୋର ହେଲା, ମୁଁ ଚାଲିଆଟି ଉଦା ହେଇଥାଏ, କିନ୍ତୁ ମୋତେ ଟିକେ ଉଦା ହେଲେ ମୋତେ ଥଣ୍ଡା ଧରିଯାଏ। ମୋତେ ଦେଖିକି ଥଣ୍ଡା ହେଇଗଲାନି। ପନିପରିବା କଟା ସରିଗଲା। ଏଠି ପୋଟଳ, ଆଳୁ, କଦଳୀ ଝୋଳ ହବ। ଆଉ ସେଠି ନାହିଁ କିଛି। ଆଉ ଏଠି ସେଠି ପିଆଜ କଟା ହେଇଛି, ଚିକେନ୍ ହବ। ଝୋଳ ତରକାରୀ ପାଇଁ ଭାତ ବସିଗଲାନି। ଏଠି କଲରା ପୋଡ଼ିଗଲା, ଭଜା ଚାଲିଛି। କଲରା ଭଜା, ବାଇଗଣ ଭଜା, ଶାଗ, ପୋଟଳ ଆଳୁ ଝୋଳ, ଚିକେନ୍। ତ ରୋଷେଇ ଚାଲିଛି। ବାହାରେ ବର୍ଷା ବନ୍ଦ ହବାର ନାମ ଧରୁନି। କିନ୍ତୁ ଗୋଟେ ବର୍ଷା ହେନେ ପାଇଁ କିନ୍ତୁ ଗଛ ଗୁଡ଼ାକ ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଏନେ। ହେଁ, ଏ ବର୍ଷାଟା ପୁରା ସେ କେମିତିଆକୁ ତ ହେଲା ହେଇ ଯେ ଗୋଟେ ବର୍ଷ ଯେ ବନ୍ୟା ହେଇଥିଲାନି କି? ଆମ ବାଡ଼ିରୁ ଆସିଛି କଖାରୁ ଶାଗ। ସମସ୍ତଙ୍କୁ ଦିଆ ସରିଲାନି, ଆମେ ବି ଦୁଇ ତିନି ଥର ଖାଇସାରିଲୁନି। କିନ୍ତୁ ଆମ ଶାଗ ଆମକୁ ଶାଗ ଦେଇ ଚାଲିଛି। ଗଛ ଶାଗ କହୁଛି, ଗଛ ଆମକୁ ଶାଗ ଦେଇ ଚାଲିଛି। ଆମ ବାଡ଼ିରେ ତରଭୁଜ ଗଛ ହେଇଛି, ତରଭୁଜ ବି ହେଇଛି। ନୁହେଁ ମାଇଁ? ତରଭୁଜ। ପରିବା କେତିକି କାଟା ହେଇଛି, ଚୁପା କେତିକି ବାଛି ଯେ କହିବ ନା ଭୋଜି ଭାତ ହେଇଥିଲା।
ନା, ଏ ଶାଗଟାର ବାଛିବା ବହୁତ ସହଜ, କହିବାନି ପ୍ରଭୁ।
କଲରା। ତ ଚାଲନ୍ତୁ, ରୋଷେଇ ସରିଲା ପରେ କଥା ହେବା। ଚାଲିଛି ଏଠି କଲରା ଭଜା, ବାଇଗଣ ଭଜା ହେଇସାରିଲାନି, ପୋଟଳ ଆଉ କଦଳୀ ଝୋଳ ବି ହେଇସାରିଲାନି। ଏଠି ବସିଛି ଶାଗ, ଆସିକି ଅଛି ଚିକେନ୍, କିନ୍ତୁ ଚିକେନ୍ ଲାଷ୍ଟ ହେବ। ସେଟା ନନଭେଜ୍ ଅଧେ ଖାଆନ୍ତିନି, ଅଧେ କ'ଣ ଆମ ସାର୍ ମୁଁ ଖାଇବା, ଆଉ କେହି ଖାଇବେନି। ତ ଆମ ଶାଗ ହେକା ହେଇସାରିଲା ପରେ ଏ ସବୁ ଜିନିଷ ଉଠେଇଦେବା, ତାପରେ ଚିକେନ୍ ରୋଷେଇ କରିବା। ତ ଚାଲନ୍ତୁ କରିବା ଜଲ୍ଦି ଜଲ୍ଦି ରୋଷେଇ। ବର୍ଷା ଟିକେ ଏବେ ଛାଡ଼ିଛି, କହିହେବନି, ଟିକେ ଛାଡ଼ିଛି ପୁଣି ଆସିଯିବ। ଆଉ ଇଏ ବର୍ଷା ହେଲାକୁ ଲୁଗା ନ ଶୁଖିଲା ବେଳକୁ ଏମିତି ଲାଗୁଛି ଆଉ କୁହନ୍ତୁନି, ପୁରା ଲୁଗା ଶୁଖିଲେ ବି କିନ୍ତୁ ମଶ୍ଚର ମାନେ ଉଦା ଉଦା ଲାଗୁଛି। ତ ରୋଷେଇ ଆମ କମ୍ପ୍ଲିଟ୍ ହେଲା ପରେ କଥା ହେବା। ତ ଚାଲନ୍ତୁ କରିନେବା ରୋଷେଇରେ। ମାମା ପାଇଁ ଆଜି ମାମାକୁ ଝୋଳ ଦେବି, ତରକାରୀ ଖାଉନାହିଁ, ଡାଲି ଆଉ ମୁଁ ଟିକେ ଝୋଳ ପପୟା ଫପୟା ପକେଇ ସେଇ ଝୋଳରେ ପକେଇଦେବି। କଦଳୀ ପପୟା ସେ ଟିକେ ବାହାର କରି ରଖିଛି, ତାକୁ ଟିକେ ଗୋଳେଇକି ଦେବି। ଭାତ ତ ଖାଉନି, ଅଳ୍ପ ଟିକେ ଖାଇବ, ଟିକେ ଖାଇବ, ଟେଷ୍ଟ କରୁ। ତ ଚାଲନ୍ତୁ ରୋଷେଇ କରିବା। ଚିକେନ୍ ବନେଇବା। ଏଠି ମୁଁ ଚିକେନ୍କୁ ମ୍ୟାରିନେଟ୍ କରିକି ରଖିନେଇଛି, କରେଇ ବସେଇ ନେଇଛି। କରେଇ ଚେଞ୍ଜ ହେଇଛି, ସେଇଟା ଭେଜ୍ କରେଇ ଆଉ ଏଇଟା ନନଭେଜ୍ର କରେଇ, ମାନେ ଚିକେନ୍ ହୁଏ। ଆଉ ଏଠି ଆଳୁ କାଟିକି ରଖିଛି। ଆଉ ତେଲ ଟିକେ ଦେଇଦେବା, ତାପରେ ତେଲକୁ ଉଠେଇ ନେବା ସେଠିକି, କାହିଁକିନା ଏଠି ଆଇଁଷ ହେଇଯିବ। ତ ଏସବୁ କ୍ଲିନ୍ ହେଇଗଲା, ଏବେ ନନଭେଜ୍ ବନେଇବା। ତ ଏଇଠି ମୁଁ ଆଗରୁ ତ ୟାର ରେସିପି ଆପଣମାନଙ୍କ ସାଥିରେ ସେୟାର କରିଛି। ଫାଷ୍ଟ କ'ଣ କରିବି ନା, କରେଇ ଗରମ ହେଇସାରିଲା ପରେ ଅଳ୍ପ ତେଲ ପକେଇବି। ତେଲ ଚୁଲି ବନ୍ଦ ହେଇଗଲା। ବହୁତ କମ୍ ତେଲ ରୋଷେଇ ହେଇଯିବ, ଅଧିକା ତେଲ ଦେବେନି, କାହିଁକିନା ପାଗ ଭଲ ନାହିଁ। ତେଲ ଖାଇବେ ତାପରେ ମଜା ନେବେ ଆଉ ବାଥରୁମ୍ରେ ଯାଇକି। ଆଉ ତ ତେଲକୁ ସାଇଡ଼୍ କରିଦେବା, ଏବେ ଯିବା ରୋଷେଇ ଆରମ୍ଭ କରିବା। ତ ତେଲ ଆମର ଗରମ ହେଇ ଆସିଲାନି, ଏବେ ମୁଁ ସେଇଥିରେ ଚିନି ପକେଇବି। ଚିନି ପଡ଼ିଗଲା, ତ ଚିନି କଲର୍ ଆସିବା ପର୍ଯ୍ୟନ୍ତ ଟିକେ ଅପେକ୍ଷା କରିବା। କିଛି 4ଟି 5ଟି ପିଆଜକୁ ଏମିତି କାଟିକି ରଖିଛି। ଚିନିରୁ ଆମ କଲର୍ ଆସିଲାନି ଦେଖନ୍ତୁ, ଏବେ ମୁଁ ପିଆଜ ପକାଇଦେବି ଆଉ ତାକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବି। ଦେଖନ୍ତୁ, ଆମ ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାନି। ତାପରେ ମୁଁ ଅଦା ରସୁଣ ପେଷ୍ଟ ଦେବି। ମୁଁ ଏଇଠି ଅଦା ରସୁଣ ପେଷ୍ଟ ଦେଇସାରିଲା ପରେ ଟିକେ କଷି ନେଲି। ଆଉ ମୁଁ ଏଇଠି ଲଙ୍କା ଗୁଣ୍ଡକୁ ଏମିତି ପାଣି କରିକି ରଖିଥିଲି, ତାକୁ ଦେଇଦେଲି ଆଉ ଟିକେ କଷି ନେବା। ଆଉ ତାପରେ ମୁଁ ସେଠି ରଖିଛି ଚିକେନକୁ ମ୍ୟାରିନେଟ୍ କରିକି, ତ ତାକୁ ଏବେ ମୁଁ ଦେବି। ଆମ ଚିକେନରେ ଲୁଣ ଆଉ ହଳଦୀ ଆଗରୁ ଦେଖେଇଥିଲି ଯେମିତି, ମାନେ ଅଦା ରସୁଣ ପେଷ୍ଟ ଏମିତି ସବୁ ଗୋଳେଇକି ରଖିଥିଲି। ତାର କେତେ ପାଣି ବାହାରିଛି ଦେଖନ୍ତୁ, ସେ ପାଣି ପକାଇଦେବେ ଆଉ ତାକୁ ଏମିତି କଷି ନେବେ। ତ ଆମ ଚିକେନକୁ ମୁଁ ଏବେ ଢାଙ୍କୁଣୀ ଲଗେଇଦେବି, ଟିକେ ଟାଇମ୍ ସିଝିବା ପାଇଁ ଛାଡ଼ିଦେବା। ଆଉ ବହୁତ ପାଣି ବାହାରିଥାଏ ଚିକେନରୁ, ତ ସେଥିପାଇଁ ମୁଁ ଏବେ ତାକୁ ଢାଙ୍କୁଣୀ ଲଗେଇଦେବି। ମଙ୍ଗଳବାର ପଡ଼ିକି ଅସୁବିଧା ହେଇଗଲା ନା, ମାମୁଁ ଆଜି ଭେଜ୍। ତ ଶ୍ୱଶୁର ତ ସେଠି ଖାଉଛନ୍ତି, ମୁଁ ଏଠି ଚିକେନକୁ ଆସିକି ଟିକେ ମାନେ ଚେକ୍ କରିନେଲି। ତ ଦେଖନ୍ତୁ କେତେ ପାଣି ବାହାରିଛି। ତ ଏ ପାଣି ଶୁଖିବା ପର୍ଯ୍ୟନ୍ତ ତାକୁ ଟିକେ ଛାଡ଼ି ନେବା। ତ ଦେଖନ୍ତୁ, ଏବେ ଆମ ପାଣି ଶୁଖି ଆସିଲାନି, ତେଲ ସେଇଥିରୁ ବାହାରିଗଲାନି। ମୁଁ ଏବେ ସେଇଥିରେ ଗରମ କରିଥିବା ପାଣି ରଖିଛି, ସେଇଥିରେ ଦେଇଦେବି। ଆପଣ ବି ଯେତେବେଳେ ମଟନ୍ କିମ୍ବା ଚିକେନ୍ ରୋଷେଇ କରୁଛନ୍ତି, ସେଥିରେ ଗରମ ପାଣି ୟୁଜ୍ କରନ୍ତୁ। ତ ୟାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ତା ଭିତରେ ଚାଲନ୍ତୁ ବାଡ଼ିରେ କ'ଣ କ'ଣ ହେଇଛି। ହେଇଛି ଆମର ଗୋଟେ ବଢ଼ିଆ ଜିନିଷଟେ, ଏ ତରଭୁଜ ଲଗେଇଛନ୍ତି ସାର୍। ବାଇଗଣ ତ ପୁରା ଏତେ ହେଇଛି ଯେ ଆମର ଗୋଟେ ଗଛର 1, 2, 3, 4, 5, 6, 7, ସେପଟେ ଆହୁରି ହେଇଛି। ପୁରା ବାଇଗଣ ଫଳିଛି, ମାନେ ସେପଟେ ହେଇଛି ପୁରା ବାଇଗଣ ପୁରା। ଆଉ ଏଠି କଳା ବାଇଗଣ। ଆଉ ଖରା ଆସିଲାନି ଲୋ। ହଁ, ସେଟା ତୁଳେଇବନି, ନା ନା, ଆମେ ବଡ଼ ହେଲେ ଖାଇବା। ନା ନା, ଏଇଟା ବଡ଼ ହେଲେ ଖାଇବା। ତ ଦେଖିନଥିଲା ତରଭୁଜ, ଦେଖିନେଲା ଯେମିତି କହୁଛି ହଁ ମାମା ତାକୁ ଲୁଚେଇକି ରଖାଇଥିଲା, ସେ ସବୁ କଷିକି ଛିଡ଼େଇ ଦଉଛି। ମୁଁ ନାଇଁ ନାଇଁ, ସେଟା ବଡ଼ ହେଲେ ଖାଇବା ନା ତରଭୁଜ। ଚିକେନ ଫୁଟୁଛି। ରୋଷେଇ ସରିଲା ପରେ ଆସିଛନ୍ତି ରୋଷେଇ କରତେ। କେମିତି ହେଇଛି? ଏଠି ଆମେ ଖାଇବା ପାଇଁ ବସିଲେ, ସାଲେଡ଼, ଚିକେନ ତରକାରୀ, ଶାଗ, ଭାତ। ଏଠି ମୁଁ ଖାଇବା ପାଇଁ ବସିଗଲି ଆଉ ମାମା ଟିକେ ତା ବାପା ପାଖରେ ଥିଲା, ମୁଁ ସେଇ ତା ଭିତରେ ମୁଁ ଟିକେ ଖାଇନେଲି। ଏଇଟା ମଙ୍ଗଳବାରର ଭିଡ଼ିଓ। ତ ଆମ ଘରେ କେହି ବି ନନଭେଜ୍ ଖାଆନ୍ତିନି ମଙ୍ଗଳବାରରେ।
ଆଉ ସାର୍ ଯେମିତି କହିଲେ ଖାଇବେ ବୋଲି, ତ ଶାଶୁ ମା କହିଲେ ହଉ, ସେ ଯଦି କହୁଛି ନେଇ ଆସୁ। ତ ଇଏ କହିଲେ ଯେମିତି ନେଇ ଆସିଲେ। ଆଉ ମୋତେ ବି ଇଚ୍ଛା ନଥିଲା ଚିକେନ୍, ଆଉ କାହିଁକି ନା ମୋତେ ବର୍ଷା ପାଗ ହେଲେ କିଛି ନନଭେଜ୍ ଖାଇବା ପାଇଁ ଇଚ୍ଛା ହୁଏନି, ଆଉ ରୋଷେଇ କରିବା ତ ଇଚ୍ଛା ଜମାରୁ ହୁଏନି। ତ ରୋଷେଇ ସରିଲା, ଖିଆପିଆ ଚାଲିଲା। ସାର୍ ମୁଁ କି ଚିକେନ୍ ଖାଇଲେ ଆଉ ସବୁ ଭେଜ୍ ଖାଇଲେ, ସେଇଟା ମୋତେ ବହୁତ ଖରାପ ଲାଗିଲା। ହଉ, ନେକ୍ସଟ ଟାଇମ୍ କଲାବେଳେ ସମସ୍ତେ ମିଶିକି ଖାଇବା। ତ ଚାଲନ୍ତୁ ଖାଇନେବା। ପିଆ ସରିଗଲା ଆଉ ସାର୍ ପଳେଇଗଲେ। ସେ ଖାଇସାରିଲେଣି ତାଙ୍କ କାମ। ଦି ମାମା କିନ୍ତୁ ମୋର କିଛି ଖାଇନାହିଁ, ତା ପାଇଁ ଟିକେ ବର୍ନଭିଟା ଗୋଳେଇକି ଆଣିଛି, ଯଦି ପିଇବ। ତା ପାପା ସାଥିରେ ବୁଲୁଛି। ଦେଖନ୍ତୁ, ମୁଁ ଏଠି ଡିନର୍ କରିବା ପାଇଁ ବସିଗଲିଣି। ଆଉ ରାତିରେ ଆମ ହଠାତ୍ ଚିକେନ୍ ହେଇଛି। ହଠାତ୍ ଚିକେନ୍ କ'ଣ ନା, ସାର୍ ଦିନରେ ହଠାତ୍ କିନା କହିଲେ ମୁଁ ଚିକେନ୍ ଖାଇବି। ତ ଚିକେନ୍ ଖାଇବି ଯେମିତି କଲେ, ତ ନେଇ ଆସିଲେ, ମାନେ ଜଲ୍ଦି ଜଲ୍ଦି ହେଲେ, ସେଥିପାଇଁ ମୁଁ କହୁଥିଲି ହଠାତ୍ ଚିକେନ୍। ତ ତାର ରେସିପିର ନାଁ ହେଲା ହଠାତ୍ ଚିକେନ୍। ତ ଥମ୍ବନେଲ୍ ଯିବ ହଠାତ୍ ଚିକେନ୍ ଆଜି। ତ ମୁଁ ମାଉଁସ ମୁଢ଼ି ଖାଇବା ପାଇଁ ମୋତେ ବହୁତ ଭଲ ଲାଗିଥାଏ, ଜାଣିଛନ୍ତି, ଆଗରୁ ବି ଭିଡ଼ିଓରେ ଦେଖିଛନ୍ତି। ତ ଆଜି ସେଥିପାଇଁ ମୁଁ ମାଉଁସ ମୁଢ଼ି ଖାଉଛି। ଆଉ ବାରିପଦା ବାଲେଶ୍ୱର ଲୋକ ହେଇଥିବେ ଯଦି, ସେମାନେ ଠିକ୍ ବୁଝିପାରିବେ ମାଉଁସ ମୁଢ଼ିର କି ମଜା କେମିତି। ବର୍ଷା ପାଗକୁ ମାଉଁସ ମୁଢ଼ି, ତା ସାଥିରେ କାକୁଡ଼ି ପିଆଜର କମ୍ବିନେସନ୍, ପୁରା ଖାଇବା ଜମିବ। ତ ଚାଲନ୍ତୁ ଖାଇବା ମାଉଁସ ମୁଢ଼ି। ଆପଣ ଯଦି ବାଲେଶ୍ୱର ଆଉ ବାରିପଦା ଲୋକ ହେଇଥିବେ, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଭିଡ଼ିଓଟି ମୁଁ ଭାବିଲି ବ୍ଲଗ୍ଟି ଏଇଠି ଏଣ୍ଡ କରିବି। ତ ଭିଡ଼ିଓଟି ପସନ୍ଦ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ରହୁଛି, ବାଏ, ଜୟ ଜଗନ୍ନାଥ।